ରାଇରଙ୍ଗପୁରରେ ଭାଜପା ସଦସ୍ୟଙ୍କ ଅଭିଯାନର ସମୀକ୍ଷା ବୈଠକରେ ଗୁରୁମନ୍ତ୍ର ଦେଲେ ରାଜ୍ୟ ସଭାପତି ମନମୋହନ। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ମଙ୍ଗଳବାର ଦିନ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ଗୃହରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଭାଜପା କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସଦସ୍ୟତା ଅଭିଯାନର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆଜି 12ଟା ପାଖାପାଖି ସମୟରେ ରାଇରଙ୍ଗପୁର ଅଁଳାଡୁବା ନିକଟସ୍ଥ ସରସ୍ୱତୀ ଶିଶୁ ମନ୍ଦିର ଛକ ପାଖରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳୀୟ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବାଇକ୍ ଶୋଭାଯାତ୍ରାରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପକୁ ପାଛୋଟି ନେଇଥିଲେ। ଆୟୋଜିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସଭାରେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ସଭାପତିତ୍ୱ କରିଥିଲା ବେଳେ ଜୁରିଲାଲ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଜ୍ୟ ଭାଜପା ମୁଖପାତ୍ର ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜଙ୍ଗଲ ପରିବେଶ ଓ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଂସଦା, ଜିଲ୍ଲା ସମ୍ପାଦକ ମନୋଜ ଦାସଙ୍କ ସମେତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ସାରସକଣା, ରାଇରଙ୍ଗପୁର, ଯଶୀପୁର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦଳୀୟ ପଦାଧିକାରୀ, କର୍ମକର୍ତ୍ତା ମଣ୍ଡଳ ସଭାପତି, ବିଭିନ୍ନ ମୋର୍ଚ୍ଚା ସଭାପତି, ନେତୃବୃନ୍ଦ ସାମିଲ ହୋଇଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଯୌବନରେ ବିଜେପି ସଂଗଠନ ପାଇଁ ସେ ସବୁଠାରୁ ଅଧିକ ସମୟ ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରକୁ ଦେଇଛନ୍ତି। ତାଙ୍କ ଶରୀର ଭଦ୍ରକରେ ଥିଲେ ମଧ୍ୟ ମନ ତାଙ୍କର ମୟୂରଭଞ୍ଜ ଓ କେନ୍ଦୁଝରରେ। ଉପସ୍ଥିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ପରାମର୍ଶ ଦେଇଥିଲେ, ଦଳର ଆତ୍ମା ହେଉଛି ପ୍ରାଥମିକ ସଦସ୍ୟ। ଯେଉଁ ଦଳ ତୃଣମୂଳ ସ୍ତରରେ ଯେତେ ସଂଗଠିତ ଓ ମଜବୁତ, ସେ ଦଳ ସେତେ ସୁଦୃଢ଼। ସଂଗଠନ ପାଇଁ ଦୀର୍ଘ 77 ବର୍ଷ ପରେ ବିଜେପି ଓଡ଼ିଶାର ଶାସନ ଗାଦିକୁ ଏକକ ଭାବରେ ଆସିଛି। ତେଣୁ ଦଳୀୟ କର୍ମୀଙ୍କ କଠିନ ପରିଶ୍ରମ, ତ୍ୟାଗ, ବଳିଦାନ, ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଜିଲ୍ଲାରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ 94,000 ସଦସ୍ୟତା ଗ୍ରହଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 1092ଟି ବୁଥ୍ ଅଛି। ତେଣୁ ଆଉ ଅଳ୍ପ ଦିନ ବାକି ଅଛି। ଏହାରି ମଧ୍ୟରେ ଘରକୁ ଘର ବୁଲି ବିଜେପିର ରାଷ୍ଟ୍ରବାଦୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା, ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 100 ଦିନର ସଫଳତା, ବିଜେପିର ପ୍ରତିଶ୍ରୁତିବଦ୍ଧତାକୁ ନେଇ ସଚେତନ କରାଇବା ସହ ସଦସ୍ୟ ଅଭିଯାନକୁ ଜୋରଦାର କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟରେ ସରକାର ଅଛି, ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ, ସମସ୍ତଙ୍କୁ ସୁଶାସନ ଦିଆଯିବ। ସମସ୍ତେ ସରକାରଙ୍କ ବିଭିନ୍ନ ଯୋଜନାରୁ କିଛି ନା କିଛି ଯୋଜନାରୁ ଲାଭାନ୍ୱିତ ହୋଇପାରିବେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ରାଇରଙ୍ଗପୁରରେ ଆମର ସଦସ୍ୟତା କାର୍ଯ୍ୟକ୍ରମ ପାଇଁ ବିଶେଷ ବୈଠକ ଥିଲା। ମୁଁ ସବୁ କହିଲି, ଭଦ୍ରକ ଜିଲ୍ଲା, ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ବାରିପଦା, ପୂର୍ବ ମୟୂରଭଞ୍ଜ ଜିଲ୍ଲା, ପୁଣି ଆମ ସାଙ୍ଗଠନିକ ମୟୂରଭଞ୍ଜର ପଶ୍ଚିମ ଜିଲ୍ଲାରେ ଆଜି ରାଇରଙ୍ଗପୁରରେ ମୁଁ ଅଛି। ଆଜି ଏଠି କାର୍ଯ୍ୟକ୍ରମ ପରେ ମୁଁ ଏଠି ବିଭିନ୍ନ ଜାଗାରେ ମେମ୍ବରସିପ୍ ପାଇଁ ଗାଁ ଗାଁ ଯିବି ଏବଂ ଏଇ କରଞ୍ଜିଆ ଠାକୁରମୁଣ୍ଡା ହେଇକି ମୋର କାର୍ଯ୍ୟକ୍ରମ ଆଜି। ପୁଣି କାଲି ଆମେ ଦୀନଦୟାଲଜୀଙ୍କ ଜୟନ୍ତୀ ଅବସରରେ ସମସ୍ତେ ମେମ୍ବରସିପ୍ରେ ଲାଗିବୁ। ସମସ୍ତେ ସେ କାମରେ ଲାଗିବା ପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା।